ଆଉ ଗୋଟେ ନୂଆ ଭିଡିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ବୁଲେଇବା ପାଇଁ ଆଣିଛୁ ମୃତ୍ତିକା 2024, ଯୋଉଟା କି ପଡିଛି ଭୁବନେଶ୍ୱରର ରାମ ମନ୍ଦିର ପଛପଟେ ଥିବା ଏକ୍ଜିବିସନ ଗ୍ରାଉଣ୍ଡରେ। ଆଜି ହେଉଛି ତାଙ୍କର ଲାଷ୍ଟ ଡେ। ଆଉ ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ଡେ ର ସେଲରେ ପୁରା ହେଭି ଡିସକାଉଣ୍ଟ ଦେଇଛନ୍ତି ସେମାନେ। ଏମିତି ତ ମୃତ୍ତିକାରେ ସବୁବେଳେ କମ ରେଟ୍ ହିଁ ଥାଏ। ଟେରାକୋଟା ଜିନିଷ, ମାଟିରେ ତିଆରି ଜିନିଷ ସବୁ ଆପଣଙ୍କୁ ବହୁତ ବହୁତ କମ ଟଙ୍କାରେ ମିଳିଯାଇ ପାରିବ। ଏଇଠି ଷ୍ଟାର୍ଟିଂରେ ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆପଣଙ୍କୁ କୋଉ କୋଉ ଡିଷ୍ଟ୍ରିକ୍ଟର କେତେଟା ଷ୍ଟଲ୍ ଅଛି, ସେସବୁ ଲେଖା ଅଛି, ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କ ନିଜର ଡିଷ୍ଟ୍ରିକ୍ଟର କୋଉ ଷ୍ଟଲ୍ ଅଛି, ତାକୁ ବି ଆପଣମାନେ ଭିଜିଟ୍ କରିପାରିବେ। ମେ ବି ସେଠି ବି ଆପଣଙ୍କୁ ଭଲ ଡିସକାଉଣ୍ଟ ମିଳିଯାଇପାରିବ। ତ ଆମେ ବର୍ତ୍ତମାନ ଆପଣମାନଙ୍କୁ କିଛିଟା ଜିନିଷ ଦେଖାଉଛୁ। ଏଇ ଯୋଉ ଛୋଟ ଛୋଟ ଗଣେଶଙ୍କର ମୂର୍ତ୍ତି, ଏଗୁଡ଼ିକ ଆପଣଙ୍କୁ 10 ଟଙ୍କା, 15 ଟଙ୍କାରେ ମିଳିଯାଇପାରିବ। ଏଇ ବଡ ବଡ ଦୀପ ଗୁଡ଼ିକ ମଧ୍ୟ 50 ଟଙ୍କାରୁ 100 ଟଙ୍କା ମଧ୍ୟରେ ହିଁ ସବୁ କିଛି ଥିଲା। ଆଉ ସବୁଠୁ ବଢିଆ କଥା ହେଉଛି, ସବୁ ୟୁନିକ୍ ଜିନିଷ ଏଇଠି ଆପଣଙ୍କୁ ମିଳିବ। ମାଟିରେ ତିଆରି ସୁନ୍ଦର ଜିନିଷ ବହୁତ କମ ଟଙ୍କାରେ ମିଳିବ। ଏଇଠି ଯୋଉ ମାଟି ଚୁଲିଟି ଆପଣମାନଙ୍କୁ ମୁଁ ଦେଖାଉଥିଲି, ସେଇଟାର ଦାମ ଥିଲା 10 ଟଙ୍କା। ଆଉ ଏଇ ଘୋଡା ଗୁଡ଼ିକର ପ୍ରାଇସ୍ ଅଛି ଯୋଡ଼ାକୁ 100 ଟଙ୍କା। ପଛରେ ଯୋଉ ଅଛନ୍ତି ଗଣେଶ, ସୁଭଦ୍ରା, ଏମାନଙ୍କର ଜଗନ୍ନାଥ, ଏଭଳି ସବୁ ମୂର୍ତ୍ତି ଗୁଡ଼ିକ ଆପଣମାନେ ଯୋଉ ଦେଖୁଛନ୍ତି, ସେଗୁଡ଼ିକର ପ୍ରାଇସ୍ ମଧ୍ୟ 100 ଟଙ୍କା, 200 ଟଙ୍କା ହିଁ ଅଛି। ଏଇ ଯୋଉ ବଡ ହାତୀ ଆପଣମାନେ ଦେଖୁଥିଲେ, ସେଇଗୁଡ଼ିକର ପ୍ରାଇସ୍ ଥିଲା ଦିଟାକୁ 200 ଟଙ୍କା। ଯୋଡ଼ା 200 ଟଙ୍କା ଆପଣଙ୍କୁ ମିଳିଯାଇପାରିବ। ପେନ୍ ଷ୍ଟାଣ୍ଡ, ମାଟିର କଡେଇ, ହାଣ୍ଡି, ଇଭିନ୍ ପ୍ରେସର କୁକର ବି ମାଟିର ଆପଣଙ୍କୁ ଏଇଠି ମିଳିଯାଇପାରିବ। ଘରେ ସଜେଇବା ପାଇଁ ସୁନ୍ଦର ସୁନ୍ଦର ଜିନିଷ ମିଳିବ। ଆଉ କାଲି ହେଉଛି, ଆସନ୍ତାକାଲି ଦୀପାବଳି। ତେଣୁ ଦୀପାବଳି ପାଇଁ ତ ଆପଣମାନେ ଦୀପ ନିହାତି କିଣିବେ। ଆଉ ଆଜି ହେଉଛି ଲାଷ୍ଟ ଡେ, ତେଣୁ ଆପଣମାନଙ୍କୁ ବହୁତ କମ ଟଙ୍କାରେ ଏ ସବୁ ଜିନିଷ ମିଳିଯାଇପାରିବ। ଏମିତିରେ ତ ଆପଣମାନଙ୍କୁ ଯଦି ଆପଣ ମୃତ୍ତିକା ବୁଲିଥିବେ ତାହେଲେ ଜାଣିଥିବେ, କିମ୍ବା ଆଗ ବର୍ଷରେ ଯଦି ଦେଖିଥିବେ ତାହେଲେ ମଧ୍ୟ ବହୁତ କମ ଟଙ୍କା ଥାଏ। ଏଇଠି କୁମ୍ପି ଆପଣମାନଙ୍କୁ ସବୁ ମିଳିଯାଇପାରିବ। ଯୋଉଗୁଡ଼ିକ ଅଛି ଲମ୍ବା ଲମ୍ବା କୁମ୍ପି, ସେଗୁଡ଼ିକର ଦାମ ଥିଲା 50 ଟଙ୍କା ଆଉ ବଡ ଗୁଡାକର 100 ଟଙ୍କା ଦାମ ଥିଲା। ଏଇ ଯୋଉ ସୁନ୍ଦର ଦୀପ ଗୁଡ଼ିକ ଦେଖୁଥିଲେ, ତାର ଦାମ କେତେ କହିଲେ? ମାତ୍ର 15 ଟଙ୍କା। 15 ଟଙ୍କାରେ ଏମିତି ଦୀପ ଆପଣଙ୍କୁ ଭୁବନେଶ୍ୱରରେ କି କୌଣସି ଜାଗାରେ ବି ମିଳିବନି। କିନ୍ତୁ ଏଇଟା ଯେହେତୁ ଏକ୍ଜିବିସନ, ଏଇଠି ଆପଣଙ୍କୁ କମ ଟଙ୍କାରେ ମିଳିଯିବ। ଏ ସବୁ ସାଇଜର ଦୀପର ଦାମ ଥିଲା 10 ଟଙ୍କା ଆଉ ଏଇ ବଡ ଗୁଡାକର ଦାମ ଥିଲା 30 ଟଙ୍କା, 40 ଟଙ୍କା, କଲର ଅନୁଯାୟୀ ରେଟ୍ ଥିଲା। ଏଇ ସବୁ ଦୀପ ଗୁଡ଼ିକର ଦାମ ମଧ୍ୟ 10 ଟଙ୍କା ଲେଖା ଥିଲା। ଇଭିନ୍ ଏଇ ଯୋଉ ଗୁଡାକ ଦେଖୁଛନ୍ତି ଆପଣ, ଗ୍ଲସି ଫିନିଶ ହେଇଛି, ତାର ଦାମ ମଧ୍ୟ 10 ଟଙ୍କା ଥିଲା। 10 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ଭିତରେ ଆପଣଙ୍କୁ ସବୁ ଜିନିଷ ଏଇଠି ବହୁତ ବଢିଆ ବଢିଆ ଦେଖିବାକୁ ମିଳିବ। ଏଇଠି ଯୋଉ ମୟୂର ହେଇଛି ଆଉ ଦୀପ ଅଛି, ୟାର ଦାମ ଥିଲା 20 ଟଙ୍କା। 20 ଟଙ୍କାରେ କେତେ ସୁନ୍ଦର ହେଇଛି ନା? ବହୁତ ବଢିଆ ଲାଗୁଥିଲା। ମାଟି କପ୍ ଗୁଡ଼ିକର ଦାମ ମଧ୍ୟ ଯୋଡ଼ା 10 ଟଙ୍କା ଥିଲା। ଏଇ ବଡ ଦୀପ ଗୁଡ଼ିକ 40 ଟଙ୍କା ଅଛି। ଆଉ ଏଇଗୁଡ଼ିକ ମଧ୍ୟ ହ୍ୟାଙ୍ଗିଂ ପାଇଁ କି ପଟ୍ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଠି ମାଟିର ପ୍ରେସର କୁକର, ମାଟିର କଡେଇ, ମାଟିର ହାଣ୍ଡି, ଯାହା ଆପଣ ମାଟିର ଖୋଜିବେ ଏଇଠି ସବୁ ପାଇଯିବେ। ବହୁତ ବଢିଆ ବଢିଆ ଜିନିଷ ସବୁ ମଧ୍ୟ ସେମାନେ ଭିତରେ ରଖିଛନ୍ତି। ଆପଣମାନଙ୍କୁ ମୁଁ ଏବେ କିଛିଟା ଦେଖାଉଛି। କଭର ବାଲା ହାଣ୍ଡି ଅଛି, ୱିଦାଉଟ୍ କଭରରେ ହାଣ୍ଡି ଆପଣଙ୍କୁ ମିଳିଯାଇପାରିବ। ପଟ୍ ଷ୍ଟାଣ୍ଡ, ଯୋଉଥିରେ ଫ୍ଲାୱାର ପଟ୍ ଥାଏ, ତାହା ମିଳିଯାଇପାରିବ। ଗଣେଶ ଧରିଛନ୍ତି ଏଇ ଯୋଉ ଦୀପ, ୟାର ଦାମ ମଧ୍ୟ ମାତ୍ର 20 ଟଙ୍କା ଥିଲା। 20 ଟଙ୍କାରେ ମିଳିବ କି ଆପଣଙ୍କୁ କେବେ ବି ଏମିତି ଜିନିଷ? ବହୁତ ସୁନ୍ଦର ଲାଗୁଥିଲା ସତରେ। ମୁଁ ତ ବହୁତ ଜିନିଷ କିଣିକି ଆଣିଛି ଦୀପାବଳିରେ ଘରକୁ ପୁରା ସୁନ୍ଦର ଭାବରେ ସଜେଇବା ପାଇଁ କି। ଲିଚୁ ଲାଇଟ୍ ଆଉ ଫ୍ୟାନ୍ସି ଆଇଟମ ତ ଆଜିକାଲି ବହୁତ ଭାଉ ବଢିଲାଣି ତାର, କିନ୍ତୁ ଏଇ ଦୀପର କେବେ ବି ମୂଲ୍ୟ କମେ ନାହିଁ। ଏଇ ଦୀପଦାନୀ ଗୁଡ଼ିକର ଦାମ, ଏଇ ଯୋଉ ଧୂପ ଝୁଣା ଦାନୀ ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକର ଦାମ ଥିଲା 50 ଟଙ୍କା। ଲୋକାଲ ମାର୍କେଟର ତ 50 ଟଙ୍କାରେ କେବେ ବି ମତେ ମିଳେ ନା, ଇଭିନ୍ ଅନଲାଇନରେ ବି ମିଳେ ନା। ଏଇ ଦୀପ ଗୁଡ଼ିକର ଦାମ ଥିଲା 5 ଟଙ୍କା। ଯେଗୁଡ଼ିକ କଲର ହେଇଛି, ଏଇ ସାଇଜର ଦୀପ 5 ଟଙ୍କା, ୟାଠାରୁ ବଡର ଦାମ ଅଛି 10 ଟଙ୍କା। ଆଉ ଏଇଠି ଯୋଉ ଗ୍ଲସି ଫିନିଶର ଦେଖୁଛନ୍ତି ଆପଣମାନେ, ବହୁତ ବଢିଆ ସୁନ୍ଦର ଫିନିଶ ହେଇଛି, ଏଗୁଡ଼ିକର 10 ଟଙ୍କା ଦାମ ଥିଲା। ଆଉ ଏଇ ଯୋଉ ଷ୍ଟାଣ୍ଡିଂ ବାଲା ଦୀପ ଅଛି, ତାର ଦାମ ଥିଲା ମାତ୍ର 40 ଟଙ୍କା। ଆଉ ଗଣେଶଙ୍କର ମୂର୍ତ୍ତିର ମଧ୍ୟ ପ୍ରାଇସ୍ ସବୁ ଆପଣଙ୍କୁ 100 ଟଙ୍କାରେ ଏତେ ସୁନ୍ଦର ଜିନିଷ ମିଳିବ, ବହୁତ ବଢିଆ ଲାଗୁଥିଲା। ଏଇ ଦୀପଟାର ଦାମ ମଧ୍ୟ ଥିଲା 10 ଟଙ୍କା। ତା ସହିତ ପଛରେ ଆପଣମାନେ ଯୋଉ ଶୁଭ ଲାଭ ଦେଖୁଛନ୍ତି, ଏଇଟାର ପ୍ରାଇସ୍ ଥିଲା ଯୋଡ଼ାକୁ 20 ଟଙ୍କା। ଆଉ ଏଇ ଯୋଉ ହ୍ୟାଙ୍ଗିଂ ବାଲା ଦେଖୁଛନ୍ତି ବେଲ୍, ଏଇ ବେଲ୍ ଗୁଡ଼ିକର ଦାମ ଥିଲା ଗୋଟେକୁ 20 ଟଙ୍କା। ମାନେ ସେଇଟା ସିଙ୍ଗଲ ସିଙ୍ଗଲ ଷ୍ଟ୍ରିଙ୍ଗ ଅଛି, ଆପଣମାନେ ତାକୁ ଚାହିଁଲେ ଛୋଟ ବଡ କରିପାରିବେ। ତା ସହିତ ଏଇଠି ଆହୁରି ବହୁତ ଜିନିଷ ଆପଣମାନଙ୍କୁ ସବୁ ଦେଖିବାକୁ ମିଳିବ। ଏବେ ତ ଆଜିକାଲି ଲୋକମାନେ ଆଉ କେବଳ କାଷ୍ଟ ଆଇରନରେ କିମ୍ବା ମାଟିରେ ତିଆରି ହେଇଥିବା ଯୋଉ ବାସନ, ସେଇଥିରେ ଖାଇବା ବନେଇବାକୁ ପ୍ରିଫର କରୁଛନ୍ତି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ଏଠୁ ଆସି କିଣିପାରିବେ। ଏଇ ଦୀପ ଗୁଡ଼ିକର ଦାମ ଥିଲା 15 ଟଙ୍କାରୁ 20 ଟଙ୍କା। ଯେଉଁଗୁଡ଼ିକ ପ୍ଲେନ୍ ମାଟିରେ ହୋଇଛି, ସେଗୁଡ଼ିକ 15 ଟଙ୍କା, ଆଉ ଯେଉଁଗୁଡ଼ିକ କଲର ଦିଆହେଇଛି, ସେଗୁଡ଼ା ଥିଲା 20 ଟଙ୍କା। କଳସ ଉପରେ ବସିଥିବା ଦୀପର ଦାମ ଥିଲା 10 ଟଙ୍କା। ଏମିତି ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଆମେ ସେଠି ଦେଖିଲୁ, ଆମର ମନ ବହୁତ ବଢିଆ ଲାଗିଲା ଆମକୁ। ଲକ୍ଷ୍ମୀଙ୍କର ମୂର୍ତ୍ତିର ଦାମ ଥିଲା 90 ଟଙ୍କା। 100 ଟଙ୍କା କହୁଥିଲେ, 90 ଟଙ୍କା ତାପରେ କହିଲେ। ଆଉ ଏଇଠି ଯୋଉ ବସିଛନ୍ତି, ଗୋଟେ ନାରୀଟେ ବସିଛି ଆଉ ତାର ସାଇଡରେ ପାଞ୍ଚଟା ଦୀପ ଅଛି, ତାର ଦାମ ଥିଲା 100 ଟଙ୍କା। କିଛିଟା ଷ୍ଟଲରେ ଆପଣଙ୍କୁ ବଡ ବଡ ଜିନିଷ ଦେଖିବାକୁ ମିଳିବ, ଆଉ କିଛିଟା ଜାଗାରେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଜିନିଷ ଦେଖିବାକୁ ମିଳିବ।
ଏଇଠି ଚଉରା ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ଏଇ ଚଉରାର ଦାମ ଥିଲା, ଗୋଟେ ଥିଲା 400 ଟଙ୍କା ଆଉ ଛୋଟଟେ ଥିଲା 200 ଟଙ୍କା। ଆଉ ଏଇ ଯୋଉ ଛୋଟ ଛୋଟ କଣ୍ଢେଇ ବାଜା ବଜାଉଥିବାର, କେହି କେହି କାହାଳି ବଜାଉଥିବାର ଆପଣମାନେ ଦେଖୁଛନ୍ତି, ଏଇଗୁଡ଼ିକର ଛୋଟ ଗୁଡ଼ିକର ଯୋଉ ଅଛନ୍ତି ବସିଛନ୍ତି, ଦାମ ଥିଲା 50 ଟଙ୍କା। ତାଠାରୁ ଉପରକୁ ଦାମ ଥିଲା 200 ଟଙ୍କା। ଆଉ ବଡ ବଡ ସାଇଜ ଯେଗୁଡ଼ିକ ଆପଣ ଦେଖୁଛନ୍ତି, ସେଗୁଡ଼ିକ ଥିଲା 400 ଟଙ୍କା। ବହୁତ ସୁନ୍ଦର ଲାଗୁଥିଲା ସତରେ। ମତେ ତ ମନ ହଉଥିଲା ଯେତେ ଜିନିଷ ସେଠି ଅଛି ନା, ସବୁ କିଣିକି ନେଇ ଆସିବା ପାଇଁ କି। ଏମିତି ଜିନିଷ ମତେ ମୂର୍ତ୍ତିକାରେ ସବୁବେଳେ ଭଲ ଲାଗିଥାଏ, କାହିଁକି ନା ଏଇଟା ଗୋଟେ ୟୁନିକ୍ ଏକ୍ଜିବିସନ। ପ୍ରାୟତଃ ଏକ୍ଜିବିସନ ଯୋଉଗୁଡ଼ିକ ପଡିଥାଏ, ଶାଢୀର ଏକ୍ଜିବିସନ ହେଉ, ବୟନିକାର ଏକ୍ଜିବିସନ ହେଉ କିମ୍ବା ଆଉ ଯାହା ବି ଜିନିଷ ପଡିଥାଏ, ସେଗୁଡ଼ିକ ଟିକେ କଷ୍ଟଲି ହେଇଥାଏ। କିନ୍ତୁ ମୃତ୍ତିକା ହେଉଛି ଏମିତି ଗୋଟେ ଏକ୍ଜିବିସନ ଯୋଉଠି ଆପଣଙ୍କୁ ସୁନ୍ଦର ସୁନ୍ଦର ଭେରାଇଟିଜ ଅଫ କଲେକ୍ସନ ଦେଖିବାକୁ ମିଳିବ, ତା ସହିତ ପ୍ରାଇସ୍ ବି ପୁରା ପକେଟ ଫ୍ରେଣ୍ଡଲି। ଏଇଠି ଆପଣମାନଙ୍କୁ ଯଦି ଅଫିସରେ ସଜେଇବା ପାଇଁକି ଅଛି, ତାହେଲେ ଦିୱାଲି ପାଇଁକି ଗୋଟେ ବଡ ଷ୍ଟାଣ୍ଡ ବାଲା ଦୀପ ମିଳିଯାଇପାରିବ, ଯୋଉଟା କି ସାତଟା ଲେୟାର ଥିଲା, ସେଇଟା 3000 ଟଙ୍କା ଥିଲା। ତା ସହିତ ଏଇଠି ଘୋଡ଼ା, ଅଯୋଧ୍ୟାର ଶ୍ରୀରାମ ମନ୍ଦିର, ଏସବୁର ଷ୍ଟାଚୁ ମଧ୍ୟ ଆପଣଙ୍କୁ ମିଳିବ, ଯୋଉଗୁଡ଼ିକ ପୁରା ପକେଟ ଫ୍ରେଣ୍ଡଲି ପ୍ରାଇସ୍ ଅଛି, 500, 700 ଟଙ୍କା ଏମିତି ଅଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ବହୁତ ସୁନ୍ଦର ୟୁନିକ୍ ମାଟିର ମୂର୍ତ୍ତି ମତେ ଏଇଠି ଦେଖିବାକୁ ମିଳିଥିଲା, ଯୋଉଟିର ପ୍ରାଇସ୍ ଥିଲା 300 ଟଙ୍କା। ବଡ ବଡ ସାଇଜ, କିନ୍ତୁ ପ୍ରାଇସ୍ ମାତ୍ର 300 ଟଙ୍କା। ମତେ ତ ଲୋଭ ଲାଗୁଥିଲା, କିନ୍ତୁ ଅଲରେଡି ମୋ ପାଖରେ ଯେହେତୁ ଜଗନ୍ନାଥ ବଳଭଦ୍ରଙ୍କର ମୂର୍ତ୍ତି ଅଛି, ତେଣୁ ମୁଁ ତାକୁ ଆଉ ଆଣିନଥିଲି। ତାପରେ ଆମେ ପଳେଇ ଆସିଛୁ ବଡ ବଡ ଜିନିଷ ଥିବା ସେକ୍ସନକୁ। ଏଇଟାର ରେଟ୍ ଯଦି ମୁଁ ଆପଣମାନଙ୍କୁ କହିବି, ଆପଣ ବିଲକୁଲ ବି ବିଲିଭ କରିବେନି। ଏଇ ଯୋଉ ଦେଖୁଛନ୍ତି ଆପଣମାନେ, ଉପରେ ଅଛି ଫ୍ଲାୱାର ବେସ୍ ରଖିବା ପାଇଁ କି କିମ୍ବା ଫ୍ଲାୱାର ପଟ୍ ରଖିବା ପାଇଁ କି ହାତୀ ଶୁଣ୍ଢ ଟେକିଛନ୍ତି, ତାର ଦାମ ଥିଲା ମାତ୍ର 1200 ଟଙ୍କା। ବାର୍ଗେନ କଲା ପରେ ସେ 1000 ଟଙ୍କା କହିଥିଲେ। ତାକୁ ଆପଣମାନେ ଚେଞ୍ଜ କରିକି ଗୋଟେ ସିଟ୍ ଟାଇପର ଯୋଉଟା ଅଛି, ତାକୁ ବି ରଖିପାରିବେ, ଯୋଉଥିରେ କି ଆପଣ କିଛି ବି ଡେକୋରେଟିଭ ଜିନିଷ ରଖିପାରିବେ। ଆଉ ଯୋଉ ଛୋଟ ଛୋଟ ସାଇଜ ଅଛି ନା, ତାର ଦାମ ଥିଲା ମାତ୍ର 200 ଟଙ୍କା। ଆଉ ହାତୀ ଗୁଡ଼ିକ ଯୋଉ ଦେଖୁଛନ୍ତି, ତାର ପ୍ରାଇସ୍ ଥିଲା ଯୋଡ଼ାକୁ 800 ଟଙ୍କା। ସବୁ ହାତୀ ଯୋଉ କି ବ୍ଲାକ୍ ହଉ, ୟେଲୋ କଲର ହଉ, ଗୋଲ୍ଡେନ କଲର ହଉ, ସବୁର ପ୍ରାଇସ୍ ବହୁତ କମ ଥିଲା। ଯଦି ମୋ ପାଖରେ ବହୁତ ପଇସା ବି ଥାନ୍ତା ନା, ମୁଇଁ ସବୁ ଆଣିକି ଗୋଟେ ବଡ ଘରେ ସଜେଇଥାନ୍ତି। ଆପଣମାନଙ୍କୁ ଯଦି ଦରକାର ଅଛି, ତାହେଲେ ନିହାତି ଭାବରେ ଆଜି ଲାଷ୍ଟ ଡେ, ପୁରା ନିହାତି ଭାବରେ ଭିଜିଟ କରନ୍ତୁ, ଦିୱାଲିର ସପିଂ କରନ୍ତୁ, ଘର ସଜେଇବା ପାଇଁ କି ଜିନିଷ କିଣନ୍ତୁ। ଆପଣଙ୍କୁ ଏଇଠି ଭେରାଇଟିଜର କଲେକ୍ସନ ମିଳିଯିବ ଆଉ ବହୁତ ବଢିଆ ବଢିଆ ଜିନିଷ ବହୁତ କମ ଟଙ୍କାରେ ଆପଣମାନେ ଏଇଠୁ ନେଇକି ଆସିବେ। ଅଲଗା କୌଣସି ଏକ୍ଜିବିସନରେ ଏଇ ପ୍ରାଇସ୍ ଆପଣଙ୍କୁ ମିଳିବନି। ଆଉ ଲୋକାଲ ଅନଲାଇନ କି ଅଫଲାଇନ କୌଣସି ସପରେ ଏଇ ପ୍ରାଇସ୍ ତ ମିଳିବା ବିଲକୁଲ ଦୂରର କଥା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଘୋଡା ଅଛି, ତା ସହିତ ଛୋଟ ଛୋଟ ସୁନ୍ଦର ସୁନ୍ଦର ଡିଜାଇନର ସବୁ ଡେକୋରେଟିଭ ପିସ୍ ଅଛି। ୟାର ପ୍ରାଇସ୍ ମଧ୍ୟ 200ରୁ 400 ଟଙ୍କା ଭିତରେ ହିଁ ଥିଲା। ଯଦି ଆପଣମାନେ ପ୍ଲେନ୍ ଫ୍ଲାୱାର ପଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ଫ୍ଲାୱାର ବେସ୍ ରହିଛି, ସେ ଫ୍ଲାୱାର ବେସ୍ ର ଦାମ ଗୁଡ଼ିକ ରହିଥିଲା 300 ଟଙ୍କା। ଆପଣ ସେପାରେଟ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ନେଇପାରିବେ। ନିହାତି ଭାବରେ ଭିଜିଟ କରନ୍ତୁ। ଏଇ ଯୋଉ ପଡିଛି ଟେରାକୋଟା ଏକ୍ଜିବିସନ ବା ମୃତ୍ତିକା, ରାମ ମନ୍ଦିରର ଠିକ ପଛପଟେ ଥିବା ଏକ୍ଜିବିସନ ଗ୍ରାଉଣ୍ଡ। ସେଠି ଆପଣମାନଙ୍କୁ କାର ପାର୍କିଂ ଆଉ ଟୁ ହ୍ୱିଲର ପାର୍କିଂର ଫାସିଲିଟି ମଧ୍ୟ ମିଳିଯାଇପାରିବ। ଆଜି ଯେହେତୁ ଲାଷ୍ଟ ଡେ, 30 ତାରିଖ ରାତି 10ଟାରୁ 10:30 ଭିତରେ ଏଇଟା କ୍ଲୋଜ ହେଇଯିବ। ତେଣୁ ତା ପୂର୍ବରୁ ଆସନ୍ତୁ, ଭିଜିଟ କରନ୍ତୁ ଆଉ ନିଜ ଘର ପାଇଁକି ବହୁତ ସୁନ୍ଦର ସୁନ୍ଦର ଜିନିଷ ନେଇକି ଯାଆନ୍ତୁ। ତା ଆଗରୁ ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଛି, ତାହେଲେ ଭିଡିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଏମିତି ନୂଆ ନୂଆ ଭିଡିଓ ଆମ ଚ୍ୟାନେଲରେ ଆଗକୁ ଦେଖିବା ପାଇଁକି। ହଁ, ଆଗକୁ ଦିୱାଲି ଆସୁଛି, ତେଣୁ ସାବଧାନତାର ସହିତ ସବୁଜ ବାଣ କେବଳ ଫୁଟାନ୍ତୁ ଆଉ ନିଜ ଘରକୁ ଦୀପରେ ସଜାନ୍ତୁ। ଏତେ ସୁନ୍ଦର ସୁନ୍ଦର ଜିନିଷ ଯଦି ଆମକୁ ଏତେ କମ ଟଙ୍କାରେ ମିଳୁଛି, ତାହେଲେ ଆମେ ଲିଚୁ ଲାଇଟ୍ କିଣିବା ହିଁ କାହିଁକି? ଏଇଆକୁ ନିଅନ୍ତୁ, ସଜାନ୍ତୁ, ଘରକୁ ଦୀପରେ ସଜାନ୍ତୁ ଆଉ ବହୁତ ବଢିଆ ଭାବରେ ଦୀପାବଳି ପାଳନ କରନ୍ତୁ। ବିନା କୌଣସି ଶବ୍ଦ ପ୍ରଦୂଷଣ, ବିନା କୌଣସି ବାୟୁ ପ୍ରଦୂଷଣରେ ଆପଣମାନଙ୍କୁ ବହୁତ ବଢିଆ ଦିୱାଲି ଲାଗିବ। ତ ଦେଖିପାରୁଥିବେ, ଏଇ ଯୋଉ ସୁନ୍ଦର ସୁନ୍ଦର ଦୀପ ସବୁ ଅଛି, ତାର ପ୍ରାଇସ୍ ଗୁଡ଼ିକ ମଧ୍ୟ 200ରୁ 300 ଟଙ୍କା ମଧ୍ୟରେ ଥିଲା। ଯେହେତୁ ଏଗୁଡାକ ପୁରା ଗ୍ଲେଜ କରୁଛି ନା, ସେଇଗୁଡ଼ିକ ସାଇନ୍ କରୁଛି, ତାର ପ୍ରାଇସ୍ ଟିକେ ଅଧିକା ଥିଲା। ତା ସହିତ ଆପଣଙ୍କୁ ଅଲଗା ଅଲଗା ବହୁତ ଭେରାଇଟିଜର ଜିନିଷ ଏଇଠି ଆପଣମାନେ ଦେଖିପାରୁଥିବେ। ଆସନ୍ତୁ, ତାଙ୍କ ସହିତ କମ ବାର୍ଗେନ କରନ୍ତୁ, କାହିଁକି ନା ଏଇଠି ଆପଣମାନେ ଦେଖିପାରିବେ ସେମାନେ କେତେ କଷ୍ଟରେ ଗୋଟେ ଗୋଟେ ଜିନିଷ ବନଉଛନ୍ତି ମାଟିରେ। ତେଣୁ ବାର୍ଗେନ ନ କରିକି, ବହୁତ କମ ଟଙ୍କା ତ ଏମିତିରେ ସେମାନେ କହୁଛନ୍ତି, ଭଲ ପ୍ରାଇସ୍ ଦେଇକି ତାଙ୍କଠାରୁ ଜିନିଷ କିଣିକି ନିଅନ୍ତୁ। ଆପଣମାନେ ଏଇଠି ୟୁପିଆଇ ପେମେଣ୍ଟ କରିପାରିବେ, କ୍ୟାଶ ପେମେଣ୍ଟ କରିପାରିବେ, କିନ୍ତୁ ଭିଡ଼ ରହୁଥିବା କାରଣରୁ ୟୁପିଆଇ ବେଳେବେଳେ କାମ କରୁନି। ତେଣୁ କ୍ୟାଶ ନିହାତି ନିଜ ସାଙ୍ଗରେ କ୍ୟାରି କରନ୍ତୁ। ଆପଣଙ୍କ ଯଦି ଏଇଠୁ ଭଲ ଜିନିଷ ଆଣୁଛନ୍ତି, ତାହେଲେ ମୋ ସହିତ ତ ନିହାତି ସେୟାର କରିବେ, କମେଣ୍ଟ ବକ୍ସରେ ମତେ ଜଣେଇବେ କୋଉ ଜିନିଷ ଆପଣ ଆଣିଲେ, ଆପଣଙ୍କୁ କେତେ ଟଙ୍କା ସେସବୁ ପଡ଼ିଲା। ସବୁ ଏକ୍ଜିବିସନରେ ଆପଣମାନେ ଦେଖିଥିବେ, ମଝିରେ ଗୋଟେ ସ୍ପେଶାଲ କଟେଜ ହେଇଥାଏ, ଯୋଉଟା କି ତାଙ୍କର ଥିମ୍କୁ, ଯୋଉ ଥିମ୍ରେ ହେଇଥାଏ ସେ ଏକ୍ଜିବିସନଟି, ସେ ଥିମ୍କୁ ଶୋ କରୁଥାଏ। ତ ଏଇ ମୂର୍ତ୍ତିକାରେ ମଧ୍ୟ ଆପଣମାନଙ୍କୁ ସେଣ୍ଟରରେ ଗୋଟେ କଟେଜ ଦେଖିବାକୁ ମିଳିବ, ଯୋଉଟା କି ତାର ଥିମ୍ ସେଣ୍ଟର ଅଛି। ସେ ଥିମ୍ ସେଣ୍ଟରରେ କିଭଳି ଭାବରେ ଏଇ ଟେରାକୋଟା ସାମଗ୍ରୀ ସବୁ ତିଆରି କରାଯାଉଛି, ମାଟିରୁ ବିଭିନ୍ନ ପ୍ରକାର ଜିନିଷ ତାଙ୍କର କାରିଗରମାନେ, ଶିଳ୍ପୀମାନେ କିଭଳି ଭାବରେ ବନାଉଛନ୍ତି, ତାହାର ପୁରା ଡିଟେଲ ଆପଣମାନେ ଏଇଠି ଦେଖିବା ପାଇଁକି ପାଇବେ। ବହୁତ ସୁନ୍ଦର ଲାଗୁଥିଲା ଭିତରଟା, କିନ୍ତୁ ଯେହେତୁ ସେତେବେଳେ ଏଣ୍ଟ୍ରି ପ୍ରୋହିବିଟେଡ୍ ଥିଲା, ଆମେ ତ ଯାଇପାରିଲୁ ନାହିଁ। ଆପଣମାନେ ଯଦି ଯାଉଛନ୍ତି, ତାହେଲେ ନିହାତି ଭିଜିଟ୍ କରିବେ ତା ଭିତରଟା। ଏଇଠି ଓଡ଼ିଶାର ମାନଚିତ୍ର ମଧ୍ୟ ଆପଣମାନଙ୍କୁ ପୁରା ଟେରାକୋଟାର ଆଇଟମରେ ଦେଖିବାକୁ ମିଳିବ। ବହୁତ ବଢିଆ ଜାଗା, ବହୁତ ବଢିଆ ଏକ୍ଜିବିସନ। ନିହାତି ଭାବରେ ଭିଜିଟ୍ କରନ୍ତୁ। ଦୀପାବଳି ପାଇଁ ବହୁତ ଜିନିଷ କିଣିକି ଦୀପାବଳିକୁ ବହୁତ ସୁନ୍ଦର ଭାବରେ ସେଲିବ୍ରେଟ କରନ୍ତୁ। ଆପଣଙ୍କ ସହ ଦେଖାହବ ଆସନ୍ତା ଥର ଆଉ ଗୋଟେ ନୂଆ ଭିଡିଓରେ, ନୂଆ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହିଲୁ, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆପଣମାନଙ୍କ ସହିତ ପୁଣି ଥରେ ଜଲ୍ଦି ଦେଖାହବ।